ମା ତୁମେ ମମତାର ସୀମାହୀନ ସାଗର। ମାର ମମତାର କେବେ ତୁଳନା ନଥାଏ। ମା ତୁମେ ଆମ ପାଇଁ ସରଗର ମନ୍ଦିର। ମା କୋଳ ହିଁ ଆପଣଙ୍କ ପାଇଁ ଜୀବନରେ ସବୁ କିଛି। ନାଇଁ, କେତେ ଜଣ ମାଙ୍କୁ ଭଲ ପାଆନ୍ତି ଟିକେ ହାତ ଟେକିବେ। ମାଙ୍କୁ କେତେ ଜଣ ଭଲ ପାଆନ୍ତି? ସମସ୍ତେ ଭଲ ପାଆନ୍ତି ନାଇଁ? ମାର ଋଣ ଆମେ କେବେ ଜୀବନରେ ସୁଝି ପାରିବା ନାହିଁ, ଯେତେ ଚେଷ୍ଟା କଲେ ବି। ମା ହେଉଛନ୍ତି ସିଏ, ଯେତେବେଳେ ଦୁର୍ଗା ପୂଜାରେ ମାମୁଁ ଘର ଦେଇଥିବେ 100 ଟଙ୍କା ଶାଢ଼ୀ କିଣିବା ପାଇଁ, 80 ଟଙ୍କାରେ ଶାଢ଼ୀ କିଣି 20 ଟଙ୍କା ଚାଉଳ ବସ୍ତା ଭିତରେ ଭର୍ତ୍ତି କରି ରଖିଥାଏ, ମୋ ପୁଅ ଗଲେ ଗଣେଶ ପୂଜାରେ ଖର୍ଚ୍ଚ କରିବ, ଦୁର୍ଗା ପୂଜାରେ ଖର୍ଚ୍ଚ କରିବ। ସିଏ ହେଉଛି ମା। ମା ହେଉଛି ସିଏ, ମାକୁ ବହୁତ ଜୋରସେ ଜ୍ୱର ହେଇଥିବ, ବିଛଣାରୁ ଉଠି ପାରୁନଥିବ, ବାପା ଡାକୁଥିବେ, ଗଣ୍ଡେ ଖାଇବାକୁ ଦେଲୁ, ମୁଁ ଉଠି ପାରୁନି ବିଛଣାରୁ। ମା କହିବ, ମୁଁ ଦେଇପାରିବିନି, ମୋ ଦେହ ଭଲ ନାହିଁ। କିନ୍ତୁ ପୁଅଟି ଯେତେବେଳେ ସ୍କୁଲରୁ ଆସି ଡାକିଦେବ, ମା ମୋତେ ଭୋକ ଲାଗିଲାଣି, ସବୁ କଷ୍ଟକୁ ଭୁଲି ଯାଏ, ବିଛଣାରୁ ଉଠି ଖାଇବାକୁ ଦିଏ। ସିଏ ହେଉଛି ମା। ନାଇଁ, ମା ହେଉଛି ସିଏ, ଆପଣ ଯାଇଥିବେ ବାହାରକୁ ଇନକମ୍ କରିବା ପାଇଁ, ରୋଜଗାର କରିବା ପାଇଁ, ରାତିରେ ଆସି ଘରେ ପହଞ୍ଚିବେ, ସ୍ତ୍ରୀ ପଚାରିବ, ଯାଇଥିଲ କିଛି ହେଲା, ଟଙ୍କା ପଇସା ରୋଜଗାର ହେଲା, କ'ଣ ହେଲା? କେବେ ପଚାରିବନି ତମେ ଖାଇଛ କି ନାହିଁ। କିନ୍ତୁ ବୁଢ଼ୀ ମାଟି ଉଠି ଆସି ପଚାରିବ, ବାବୁରେ ସକାଳୁ କ'ଣ ଖାଇଥିଲୁ, ଆ ଖାଇଦେ, ତାପରେ କଥା ହବା। ସିଏ ହେଉଛି ମା। କିନ୍ତୁ ଆମେ କଳିଯୁଗର କଳୁଷିତ ମଣିଷ, ଆମେ କରୁଛେ କ'ଣ ନା, ଯଦି ବାପା ମାଙ୍କର ଦୁଇଟି ପୁଅ, ଆମେ ବାପା ମାଙ୍କୁ ଭାଗ କରିଦଉଛୁ ନାଇଁ? ବହୁତ କ୍ଷେତ୍ର ଏବେ ତ ଆମେ ଶିକ୍ଷା ଆମ ପାଖରେ ହେଲାଣି, ଆମେ କିଛି ବୁଝିଲେଣି ବାପା ମାଙ୍କର ରହସ୍ୟ। କିନ୍ତୁ ଗୋଟେ ଛୋଟ କଥାଟି ଆପଣମାନଙ୍କୁ କହିବି, ଟିକେ ମନ ଦେଇ ଶୁଣିବେ। ଗୋଟିଏ ସହରରେ ଗୋଟିଏ ମନ୍ଦିରଟିଏ ଥାଏ। ସେ ମନ୍ଦିରରେ ପ୍ରତ୍ୟେକ ଦିନ ଅନ୍ନ ଭୋଗ ହୁଏ। ବହୁତ ସାରା ଭକ୍ତ ଆସନ୍ତି, ସେ ମନ୍ଦିରରୁ ଅନ୍ନ କିଣି ଖାଇ ଘରକୁ ଯାଆନ୍ତି। ଗୋଟିଏ ବୁଢ଼ୀ ମାଉସୀଟିଏ ସେ ମନ୍ଦିରକୁ ଭିକ ମାଗିବା ପାଇଁ ଆସେ। ବୁଢ଼ୀ ମାଉସୀଟି ଭିକ ମାଗେ, ଯାହା ପଇସା ମିଳେ ଦ୍ୱିପ୍ରହରେ ସେ ମନ୍ଦିରରୁ ଅନ୍ନ କିଣି ଖାଏ, ରାତିରେ ସେ ମନ୍ଦିରରେ ଅନ୍ନ କିଣି ଖାଏ, ରାତିରେ ସେ ମନ୍ଦିରରେ ଶୋଇପଡ଼େ। ସକାଳୁ ଉଠି ଯାହା ପଇସା ବଳିଥାଏ ମନ୍ଦିର ହୁଣ୍ଡି ବାକ୍ସରେ ଦାନ କରିଦେଇ ଚାଲିଯାଏ। କିନ୍ତୁ ବୁଢ଼ୀ ମାଉସୀଟି 2 ମାସରେ ଥରୁଟିଏ ଆସେ ସେ ମନ୍ଦିରକୁ ଭିକ ମାଗିବା ପାଇଁ, 2 ମାସରେ ଥରୁଟିଏ। ଦିନେ ମନ୍ଦିରର ନନା ପଚାରିଲେ, ଆଲୋ ମା, ମୁଁ ଦେଖୁଛି ତୁ 2 ମାସରେ ଥରୁଟିଏ ଆସୁଛୁ ଏ ମନ୍ଦିରକୁ ଭିକ ମାଗିବା ପାଇଁ, ଆଉ ସବୁବେଳେ ଯାଉଛୁ କୋଉଠି, ରହୁଛୁ କୋଉଠି, ଖାଉଛୁ କ'ଣ ମା? ବୁଢ଼ୀ ମାଟି ହସି ଦେଇ କହିଲା, ବାବୁରେ ମୋର ଦୁଇଟି ପୁଅ, ମୋ ସ୍ୱାମୀ ରେଲୱେରେ ଚାକିରି କରିଥିଲେ, ବଡ଼ ପୁଅକୁ ଡାକ୍ତରୀ ପଢ଼େଇଲି, ସାନ ପୁଅକୁ ବାପା ଇଞ୍ଜିନିୟରିଂ ପଢ଼େଇଲି, ଦୁଇ ପୁଅଙ୍କର ବାହାଘର କରିଦେଲି ବାପା। ଦୁଇ ପୁଅଙ୍କର ବାହାଘର କଲା ପରେ ବଡ଼ ପୁଅର ନାତିଟିଏ ହେଲା, ସାନ ପୁଅର ନାତୁଣୀଟିଏ ହେଲା। ନାତି ନାତୁଣୀକୁ ସମ୍ଭାଳିବା ପାଇଁ ଆମ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ ଭାଗ କରିଦେଲେ ବାପା। ବଡ଼ ପୁଅ ପାଖରେ ସିଏ ରହୁଥିଲେ, ସାନ ପୁଅ ପାଖରେ ମୁଁ ରହୁଥିଲି। ଗତ ବର୍ଷ ମୋ ସ୍ୱାମୀ ରୋଗରେ ଚାଲିଗଲେ, ଆଉ ମୁଁ ଏକା ହେଇଗଲି। ମୋତେ ବି ଦୁଇ ପୁଅ ଭାଗ କରିଦେଲେ। ବଡ଼ ପୁଅ ପାଖରେ 15 ଦିନ ରହୁଛି ବାପା, ସାନ ପୁଅ ପାଖରେ 15 ଦିନ ରହୁଛି ବାପା। କିନ୍ତୁ ବାପା ଯୋଉ ମାସଟି 31 ଦିନିଆ ପଡ଼ିଯାଉନି, ବଡ଼ ପୁଅ କହୁଛି ମୁଁ ପୁରା ମା ତତେ 15 ଦିନ ଦେଇ ସାରିଲିଣି, ସାନ ପୁଅ କହୁଛି ମୁଁ ପୁରା ମା ତତେ 15 ଦିନ ଦେଇ ସାରିଲିଣି, କାହିଁକି ଗୋଟେ ଦିନ ପାଇଁ ଦୁଇ ପୁଅଙ୍କ ମଧ୍ୟରେ ଝଗଡ଼ା କରିବି? ସେଥିପାଇଁ ଚାଲି ଆସେ ମନ୍ଦିରକୁ ଭିକ ମାଗିବା ପାଇଁ, ଯାହା ଗଣ୍ଡେ ଶାନ୍ତିର ମିଳେ ମୁଁ ଖାଇଦେଇ ଚାଲିଯାଏ। ମୋ କହିବାର କଥା, ଯେତେ ମନ୍ଦିର ଯାଇ ଦାନ କରୁଛନ୍ତି ଦାନ କରନ୍ତୁ, ଦୀପ ଜାଳନ୍ତୁ, ଯଦି ବାପା ମାଙ୍କ ପ୍ରତି ହୃଦୟରେ ଭଲ ପାଇବା ନାହିଁ, ମନ୍ଦିର ଯାଇ ଯେତେ ଦୀପ ଜାଳିଲେ ବି ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ। ଏଇଟା ବାସ୍ତବିକ କଥା। ଭଗବାନଙ୍କୁ କେବେ ଜୀବନରେ କିଛି ମାଗିବେନି। ଆପଣଙ୍କୁ ମୁଁ ସବୁବେଳେ କହୁଛି, ଭଗବାନଙ୍କୁ ସବୁବେଳେ କହିବେ, ପ୍ରଭୁ ଯାହା ହେଉଛି ଆପଣଙ୍କ ଇଚ୍ଛାରେ ହଉ। କେବେ ଭଗବାନଙ୍କୁ ଆପଣ ଆପଣଙ୍କ ଇଚ୍ଛା ପ୍ରକାଶ କରିବେନି, କିନ୍ତୁ ଗୋଟିଏ କଥା ମାଗିବେ ଭଗବାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି। କ'ଣ ମାଗିବେ ନା, ପ୍ରଭୁ ଜୀବନରେ କିଛି ମାଗୁନି, ମୁଁ ଏତିକି ମାଗୁଛି, ମୋ ବାପା ମା ବଞ୍ଚିଥିଲା ଯାଏ ତାଙ୍କୁ ଏମିତି କୌଣସି ରୋଗ ଦିଅନି, ମୋ ପାଖରେ ଟଙ୍କା ନଥିବ ସିଏ କଷ୍ଟ ପାଉଥିବ।
ଏତିକି ଭଗବାନଙ୍କୁ ଡାକନ୍ତୁ ସବୁବେଳେ, ଦେଖିବେ ଆପଣଙ୍କୁ ମନ୍ଦିର ଯିବାକୁ ପଡ଼ିବନି। ଯୋଉ ପୁଅ ଝିଅ ବାପା ମାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତି, ଭଗବାନ ତାଙ୍କ ପାଖକୁ ଚାଲି ଆସନ୍ତି, ତାଙ୍କୁ ମନ୍ଦିର ଯିବାକୁ ପଡ଼ିବନି। ଉଠିବ ଦୁଇ ହାତ ସମସ୍ତଙ୍କର, ଏକ ସ୍ୱରେ କହିବା ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭାବର ଭଜନ, କଣ୍ଠଶିଳ୍ପୀ ରାଜକିଶୋର।